ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
ଭୁବନେଶ୍ୱରର ଗୋଟେ ବ୍ୟବସ୍ଥାରେ ଆସିବା ପରେ ସମୟ ମିଳିବାରୁ ଆଜି ବ୍ଲଗ୍ଟିକୁ କରୁଛୁ। ଆଜିର ବ୍ଲଗ୍ରେ ଆମେ ଗୋଟେ ଜାଗା ଯିବାର ଅଛି। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆଜିର ଏଇ ଛୋଟିଆ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଆଉ ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ ସହ। ଆଉ ଏଇ ଭିଡ଼ିଓଟିକୁ ନିହାତି ସମ୍ପୂର୍ଣ୍ଣ ଦେଖିବେ।
Let's go. ସନ୍ଧ୍ୟା ହେଇ ଆସିଲାଣି ନା, ସେଥିପାଇଁ କ୍ୟାମେରାଟା ଟିକେ ଭଲ ଆସୁନି ଆଉ। ଏଇଟା କଣଟା? ମାନେ ରାସ୍ତା ପୁରା ସୁନସାନ। ସବୁ ଶିଳାଲେଖ।
ଯିବା ଆସିବା ରାସ୍ତା।
ବର୍ଷା ହବ ନା କଣ?
ସିଆଡ଼େ ରଖିକି ଆସିବା।
ତମେ ସେଠି ବା ରଖା ହବ ହେଲମେଟ।
ନା।
ଏଠି।
ହଁ, ହାତରେ ପକେଇବା ନେଇଯିବା।
ଓଡେ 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 ଫୁଲ ଓଡେ।
ଏଇଟା ମୁଁ ବହୁତ ଦିନ ପୂର୍ବରୁ ଆସିଥିଲି, ଏବେ ଫାର୍ଷ୍ଟ ଟାଇମ୍। କିନ୍ତୁ ସନ୍ଧ୍ୟା ହେଇଗଲାଣି, ଇଆଡ଼େ ପୁଣି ବର୍ଷା ଶହେ ଶହେରେ ଥଣ୍ଡା ପବନ। ସେ ଗୋଟେ ଭଲ ଲାଗିବ, କିନ୍ତୁ ବର୍ଷା ହେଇଗଲେ ଟିକେ ଭଲ ଲାଗିବ। ଚାଲ। ପାହାଡ଼ ଉପରେ ଅବସ୍ଥିତ ବୁଦ୍ଧଙ୍କର ସ୍ମାରିକା। ହଁ, କିଛି ନା କିଛି କାମ ହେଉଛି ନା ସବୁବେଳେ। ଶାନ୍ତି ସ୍ତୂପ, ପର୍ଯ୍ୟଟକମାନଙ୍କର ସନ୍ଧ୍ୟାବେଳେ ଗହଳି। ହଁ, ହେଉଛି ସବୁ। ହଉ, କେତେ ପଇସା? ଦେଖ ଦେଖ। ये साला वही चला, चप्पल चप्पल गीला हो जाएगा, ଚପଲ ଓଦା ହେଇଯିବ ଲାଷ୍ଟ। ବୁଦ୍ଧ ସ୍ତୂପ, ଯାହା ଅଶୋକ ସମ୍ରାଟ, କଳିଙ୍ଗର ସମ୍ରାଟ ଅଶୋକଙ୍କ ସମୟରେ ସିଏ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଥିଲେ। ତ ସେଇ ସ୍ମୃତି ଉପଲକ୍ଷେ ଏଇ ନିର୍ମାଣ କରାଯାଇଛି। ଅତି ସୁନ୍ଦର ଚିତ୍ର ଦେଖୁଥିବେ।
ଅଶୋକଙ୍କର ବିଜୟ ଜର୍ଣ୍ଣି କେଉଁଭଳି ଭାବରେ ତାଙ୍କର ସେ ବୁଦ୍ଧ ଧର୍ମକୁ ଆପଣେଇଥିଲେ, ଗୋଟିଏ ଶାନ୍ତିର ପ୍ରତୀକ ପ୍ରତିଷ୍ଠା କରିବା ପାଇଁ ତାଙ୍କର ଏହା ସୁନ୍ଦର ପରିକଳ୍ପନା। ଯେତେବେଳେ କୌଣସି ଯାତାୟାତର ମାଧ୍ୟମ ଭଲ ଭାବରେ ନଥିଲେ ମଧ୍ୟ ଏହି ପ୍ରୟାସ ନିହାତି ଆମ ଉତ୍କଳୀୟ ସଂସ୍କୃତି ଏବଂ ପରିଶ୍ରମକୁ ଦର୍ଶାଉଛି। ପର୍ଯ୍ୟଟକମାନେ ସନ୍ଧ୍ୟା ସମୟରେ ବେଶ ସୁନ୍ଦର ସମୟ ବିତାଉଛନ୍ତି। ଧଉଳି ସ୍ତୂପ ସହ ଚତୁଃପାର୍ଶ୍ୱରେ ଥିବା ଏଭଳି ସୁନ୍ଦର ବାତାବରଣ, ଦୟା ନଦୀର ଚିତ୍ର ଆପଣମାନେ ଦେଖୁଥିବେ। ଆକାଶରେ ମେଘାଚ୍ଛନ୍ନ ହୋଇଛି, ତ ଏହା ବି ଏକ ସୁନ୍ଦର ଦୃଶ୍ୟ। ବ୍ୟସ୍ତତା ମଧ୍ୟରେ ମଧ୍ୟ ଆମେ କଭର କରିବା ପାଇଁ ଚେଷ୍ଟା କରୁଛୁ। ଫ୍ୟାମିଲି ମାନେ ଏମିତି ସୁନ୍ଦର ସମୟ ସ୍ପେଣ୍ଡ କରୁଛନ୍ତି। ବିଭିନ୍ନ ଲଭର୍ସ, ଫ୍ୟାମିଲି ଯିଏ ଯାହାର ସମୟକୁ ଦେଇ ଚାଲୁଛନ୍ତି। ଏଭଳି ଗ୍ରୁପ୍ ମଧ୍ୟ ଆସୁଛନ୍ତି। ବୁଦ୍ଧଙ୍କର ଅପୂର୍ବ କମନୀୟ କାନ୍ତି ସ୍ୱରୂପକୁ ଚିତ୍ର ରୂପେ ସଜାଯାଇଛି। ଏଠି ଗୋଟେ ମଧ୍ୟ ଭଗବାନ ଶିବଙ୍କର ମନ୍ଦିର ନିର୍ମାଣ ହୋଇଛି ପରବର୍ତ୍ତୀ ସମୟରେ, ଯେଉଁଠାରେ ମଧ୍ୟ ଭକ୍ତମାନେ ଯାଉଛନ୍ତି। ବର୍ଷା ପକେଇଲା, ଆସ ଆସ। ତଳେ ଗୋଟିଏ ଶିବଙ୍କର ମନ୍ଦିର ଅଛି, ସେଠାରୁ ଆମେ ବୁଲି ଆସିବା ମହାଦେବଙ୍କ ମନ୍ଦିର। ନା, ଆମେ ତା ପାରିପାର୍ଶ୍ୱିକ ପରିସ୍ଥିତିକୁ ଟିକେ ଦେଖିବା। ବର୍ଷା ତ ହେଉଛି, ଜୋର ପବନ ବି ହେଉଛି, ଦେଖିପାରୁଥିବେ। ତା ମଧ୍ୟରେ ମଧ୍ୟ ଚପଲ ସିଆଡ଼େ ଅଛି। ଅପୂର୍ବ ସୁନ୍ଦର ବାତାବରଣ ମଧ୍ୟରେ ମହାପ୍ରଭୁ ଶିବଙ୍କର ମନ୍ଦିର। ଏ ଜାଗା ଆହୁରି ଉନ୍ନତ ଧରଣର ହୋଇସାରିଛି, ଯେହେତୁ ଏଇଟା ଭୁବନେଶ୍ୱରର ସନ୍ନିକଟ, ପୁରୀଠାରୁ ମଧ୍ୟ ନିକଟ। ତେଣୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆମେ ତ ମନ୍ଦିର ଭିତରକୁ ଦେବ ଦର୍ଶନ କରିବୁ ନାହିଁ, ଯେହେତୁ ଘରେ ଆମ ଜେଜେମାର ଦେହାନ୍ତ ହୋଇଛି ଏ ବର୍ଷ। ତଥାପି ମନ୍ଦିରର କିଛି ଚିତ୍ରପଟକୁ ଏଇ ବର୍ଷା ମଧ୍ୟରେ ଦେଖାଇବା ଚେଷ୍ଟା କରୁଛି। ଆମେ ବି ଟିକେ ଟିକେ ଓଦା ହେଇଗଲାଣୁ। ମାନସିକ ବୃକ୍ଷରେ ଏଇଭଳି ଆଉ ଯେଉଁ ଧାଗା ବାନ୍ଧୁଛନ୍ତି ଲୋକମାନେ। ଆସନ୍ତୁ, ବେଢ଼ାରେ ଟିକେ ସମୟ ବିଶ୍ରାମ କରିବା। ଘୋର ବର୍ଷା ମାଡ଼ି ଆସୁଛି। ବର୍ଷା ପୁରା ସବୁ ଆଶ୍ରୟ ନେଉଛନ୍ତି ଲୋକ। ପୁରା ଅନ୍ଧାର ହେଇଯାଇଛି। ସେ 5ଟା ଟାଇମ୍ ହେଇନି, କିନ୍ତୁ ପୁରା ଅନ୍ଧାର। ସବୁ ଦୋକାନ ଯେତିକି ଥିଲା ବନ୍ଦ। ଯିଏ ଯୁଆଡ଼େ ଛତା ଧରିକି ଯିଏ ଯାହା ସୁବିଧା ଦେଖୁଛନ୍ତି। ଆମେ ବର୍ତ୍ତମାନ ବର୍ଷାରେ, ଲିପି ବର୍ତ୍ତମାନ ଦୋକାନରୁ ପରଚେସ୍ କରୁଛନ୍ତି ଆମର ପ୍ୟାନେଟ୍ ଆଉ କିଛି ସାମାନ। ଛତା ଆଣି ବୁଲିବା ଇଏ ବି ଗୋଟେ ପ୍ରକାର ଏକ୍ସପିରିଏନ୍ସ। ଏଇଭଳି ବିଭିନ୍ନ ଏକ୍ସପିରିଏନ୍ସ ଭିତରେ ଆମେ ବ୍ଲଗ୍ଟିକୁ ଶେଷ କରୁଛୁ। ବର୍ଷା ତ ଦେଖିପାରୁଥିବେ। ଆଉ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଧନ୍ୟବାଦ।